21 ଦିନ। ସାଙ୍ଗମାନେ, 21 ଦିନ ଚୁଟିରେ ଏହାକୁ ଲଗାନ୍ତୁ, ଚୁଟି ଲମ୍ବା 2 ଗୁଣ କରିବ। ହାଲକା ପତଳା ଝଡ଼ିବା ଚୁଟି ପୁରାପୁରି ଅଟକିଯିବ। ଚୁଟିକୁ 2 ଗୁଣା ଜଲ୍ଦି ବଢ଼ାଇବାର ଉପାୟ। ତ ସାଙ୍ଗମାନେ, ଯଦି ଆପଣଙ୍କ ଚୁଟି ଛୋଟ ଅଛି, ଆପଣ ନିଜ ଚୁଟିକୁ ଲମ୍ବା କରିବାକୁ ଚାହୁଁଛନ୍ତି, କିନ୍ତୁ ଚୁଟି ଲମ୍ବା ହେବା ବଦଳରେ ଝଡ଼ୁଛି, ଛିଡ଼ୁଛି, ତ ଏହି ଉପାୟ ଆପଣଙ୍କ ଚୁଟିର ପୁରା କେୟାର କରିବ, ଯାହାଦ୍ୱାରା ଆପଣଙ୍କ ଚୁଟି 2 ଗୁଣ ଶୀଘ୍ର ବଢ଼ିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା ଓ କିପରି ଲଗାଇବା। ଏହା ପୁରା ବିଲକୁଲ ନ୍ୟାଚୁରାଲ ଜିନିଷ ଅଟେ, ଏଥିରେ କିଛି ବି କେମିକାଲ୍ସ ନାହିଁ ଆଉ ଏଥିରେ ଯାହା ଜିନିଷ ବି ଆମେ ୟୁଜ୍ କରିବା ଆପଣଙ୍କୁ ଘରେ ଆରାମସେ ମିଳିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଏହାକୁ ଆମେ କିପରି ତିଆରି କରିବା। ତ ସାଙ୍ଗମାନେ, ଏହି ରେମେଡ଼ି ପାଇଁ ପ୍ରଥମ ଜିନିଷ ଆମେ ନେବା ଚାଉଳ, ରାଇସ୍। ଆପଣ ଅରୁଆ ଚାଉଳ, ଉଷୁନା ଚାଉଳ କିଛି ବି ନେଇପାରିବେ। ଅରୁଆ ଚାଉଳ ଯେହେତୁ ଟିକେ ଶୀଘ୍ର ଭିଜି ଯାଇଥାଏ, ତେଣୁକରି ଏଠି ମୁଁ ଅରୁଆ ଚାଉଳ ନେଇଛି। ତ ସାଙ୍ଗମାନେ, ଚାଉଳ ଆମ ଚୁଟିକୁ ଯଦି ଲଗାତାର ଆପଣଙ୍କ ଚୁଟି ଝଡ଼ିବା, ଲମ୍ବା ନ ହେବାର ମୁଖ୍ୟ କାରଣ ସାଙ୍ଗମାନେ ଆମ ହେୟାର ସେଲ୍। ଆମ ହେୟାର ସେଲ୍ ଯେତେ ଭଲ ରହିବ, ଆମ ଚୁଟି ଲମ୍ବା ବି ହେବ ଓ ମଜବୁତ ହେବ, ଚୁଟି ଆପଣଙ୍କର ଭଲ ବି ଦେଖାଯିବ। ଓ ସାଙ୍ଗମାନେ, ବଡ଼ରୁ ବଡ଼ ଡର୍ମାଟୋଲୋଜିଷ୍ଟ ମାନଙ୍କର ଏହା ମାନିବା କି ଚାଉଳରେ ଏପରି ସବୁ ଭିଟାମିନ୍ସ ଓ ମିନେରାଲ୍ସ ମିଳିଥାଏ, ଯାହା ଆମ ହେୟାର ସେଲ୍କୁ ଭଲ କରିବା ପାଇଁ ଓ ଚୁଟିକୁ ଲମ୍ବା କରିବା ପାଇଁ ବହୁତ ହି ଭଲ ଅଟେ। ତ ସେଥିପାଇଁ ଗୋଟେ ବାଉଲ୍ ନେବେ ଏବଂ ସେଥିରେ ନେଇ ନେବେ 3 ଚାମଚ ଅରୁଆ ଚାଉଳ। ତାକୁ ଟିକେ ହାଲକା ହାଲକା ପ୍ରଥମେ ଥରେ ଥରେ ଧୋଇ ନେବେ ଏବଂ ଧୋଇ ସାରିଲା ପରେ ଆମେ ଦେଖନ୍ତୁ ଏହାକୁ ଟିକେ ଧୋଇ ନେବା। ଏ ଦେଖନ୍ତୁ, ମୁଁ ପରିଷ୍କାର କରି ଧୋଇ ନେଇଛି, ବେଶୀ ରଗଡ଼ି ଧୋଇବା ଦରକାର ନାହିଁ। ତ ହାଲକା ଥରେ ଥରେ ଧୋଇଦେବେ ଏବଂ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ ପୁରା। ତ ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ଆମେ 5-6 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଏବଂ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣ କେଉଁ ପିଆଜ ନେବେ? ନାଲି ପିଆଜ ସବୁବେଳେ ଚେଷ୍ଟା କରିବେ ନେବା ପାଇଁ। ଆଉ ଯଦି ଆପଣଙ୍କୁ ଛୋଟ ଛୋଟ ଯେଉଁ ଦେଶୀ ପିଆଜ ମିଳୁଛି, ତାକୁ ଯଦି ଅଛି ତ ଆପଣ ନେଇପାରିବେ, ବହୁତ ହି ଭଲ। ଏବଂ ପିଆଜର ଚୋପା ଛଡ଼େଇ ଆମେ ପରିଷ୍କାର କରି ଏହାକୁ ଛୋଟ ଛୋଟ କରି ଆମେ କାଟି ନେବା। ଫ୍ରେଣ୍ଡ, ଚୁଟିରେ ଯଦି ଆପଣଙ୍କର ଗ୍ରୋଥ୍ ନାହିଁ, ତ ପିଆଜ ଚୁଟିର ଗ୍ରୋଥକୁ ଯଦି ଆପଣଙ୍କର କମିଯାଉଛି ଆପଣଙ୍କର ଗ୍ରୋଥ୍, ତ ସାଙ୍ଗମାନେ ମୁଖ୍ୟ କାରଣ ଅଟେ ଚୁଟିରେ ଆପଣଙ୍କର ଇନଫେକ୍ସନ୍ ହେବା, ଯାହାଦ୍ୱାରା କେଶ ମୂଳ କମଜୋର ହୋଇଯାଏ ଓ ଚୁଟି ବଢ଼ିବା ବି ବନ୍ଦ ହୋଇଯାଏ। ପିଆଜ ସାଙ୍ଗମାନେ ଏହା ପାଇଁ ବହୁତ ହି ଭଲ ହୋଇଥାଏ। ବହୁବାର ସାଙ୍ଗମାନେ ଆମେ କ'ଣ କରିଥାନ୍ତି କି ଆମେ ମାର୍କେଟରୁ ବିଭିନ୍ନ ପ୍ରକାର ତେଲ ନେଇ ଆସନ୍ତି, ଯାହା ଆରମ୍ଭରେ ଭଲ ଲାଗିଥାଏ ଓ ପରେ ଆପଣଙ୍କ ଚୁଟିରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଚୁଟି ଝଡ଼ିବା, ଛିଡ଼ିବା ଆରମ୍ଭ ହୋଇଥାଏ। କିନ୍ତୁ ଏହି ଉପାୟ ବିଲକୁଲ ନ୍ୟାଚୁରାଲ ଅଟେ ଓ ଚୁଟିର ପୁରା କେୟାର କରିବ। ଏହାଦ୍ୱାରା ଚୁଟିର ଲମ୍ବା ବି 2 ଗୁଣ ଶୀଘ୍ର ଶୀଘ୍ର ବଢ଼ିବ। ତ ଦେଖନ୍ତୁ, ଏଠି ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ କାଟି ନେଲା ପରେ ଆମେ ସାଙ୍ଗମାନେ ନେଇ ନେବା ଗୋଟେ ବାଉଲ୍। ଆପଣ ଯେକୌଣସି ଯେଉଁ ପ୍ୟାନ୍ରେ ବନେଇବାକୁ ଚାହୁଁଛନ୍ତି, ତ ସେଇ କୌଣସି ଗୋଟେ ପାତ୍ର ନେବେ ଏବଂ ଏଥିରେ ଯେଉଁ ଆମେ କାଟି ରଖିଛନ୍ତି ପିଆଜ, ତାକୁ ଏଥିରେ ପକାଇ ନେବା। ତ ଦେଖନ୍ତୁ, ପିଆଜ ସବୁ ଏଠି ମୁଁ ନେଇ ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର, କରି ଲିଭ୍ସ। କିଛି ଭୃସଙ୍ଗ ପତ୍ର ନେବେ, ତ 20-30ଟି ଭୃସଙ୍ଗ ପତ୍ର ନେବେ ଏବଂ ସେଥିରେ ଯେଉଁ ପିଆଜ ଆମେ ନେଇଛନ୍ତି ଯେଉଁ ପ୍ୟାନ୍ ଜାଗାରେ, ତ ସେଥିରେ ଆମେ ପକାଇ ନେବା। ଏବଂ ଏବେ ଆମେ କ'ଣ କରିବା ନା, ଯେଉଁ ଚାଉଳକୁ ଆମେ ଭିଜେଇକି ରଖିଥିଲେ 6-7 ଘଣ୍ଟା, ଦେଖନ୍ତୁ, ତ ସେଇ ଚାଉଳକୁ ଆଣିବେ 6-7 ଘଣ୍ଟା ପରେ ଏବଂ ତାକୁ ଟିକେ ଭଲସେ ଚକଟି ନେବେ, ଯାହାଦ୍ୱାରା ପାଣିରେ ସବୁ ଗୁଣ ଆସିଯିବ ଚାଉଳର। ତ ଭଲସେ ଚକଟି ନେଲା ପରେ ଆମେ ଏହାକୁ ଛାଣି ନେବା। ତ ଗୋଟେ ଷ୍ଟ୍ରେନର୍ ନେବେ ଏବଂ ସେଇଥିରେ ଆମେ ଛାଣି ନେବା, ଯେଉଁଥିରେ କି ଆମେ ପିଆଜ ଆଉ ଭୃସଙ୍ଗ ପତ୍ର ରଖିଛନ୍ତି, ସେଇଥିରେ ଛାଣି ନେବା। ଠିକ୍ ଅଛି, ଦେଖନ୍ତୁ ଛାଣି ନେଲେ ଏବଂ ଏହାକୁ ଆମେ ଗ୍ୟାସ୍ରେ ବସାଇ ଏବେ ଫୁଟାଇବା। ତ ସ୍ଲୋ ଫ୍ଲେମ୍ରେ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟାଇବା। ଆଉ 10 ମିନିଟ୍ ଏହା ଯେତେବେଳେ ଭଲସେ ପୁରା ଫୁଟିଯିବ, ତ ଦେଖନ୍ତୁ ଏଠି 10 ମିନିଟ୍ ହେଇଯାଇଛି ଏହା ଫୁଟିବାର। ଏବଂ ଏଥିରେ ଆମେ ପକାଇ ନେବା ଅଧ ଚାମଚ ଚା ପତି। ଚା ପତି କ'ଣ କରିବ ନା, ଆପଣଙ୍କ କେଶକୁ ସିଲ୍କି ସାଇନି କରିବ, ଆପଣଙ୍କ କେଶକୁ ଲମ୍ବା କରିବାରେ ହେଲ୍ପ କରିବ। ତ ଚା ପତି ପକାଇ ଆଉ ଗୋଟେ 2 ମିନିଟ୍ ପାଇଁ ଏହାକୁ ଭଲସେ ଫୁଟାଇ ନେବେ ଏବଂ ତାପରେ ଗ୍ୟାସ୍ ବନ୍ଦ କରି ଏହାକୁ ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଆଉ ଯେତେବେଳେ ଏଇ ପାଣିଟା ପୁରା ଥଣ୍ଡା ହେଇଯିବ, ଆକୁ ଛାଣିକି ତାର ସେ ଯେଉଁ ପାଣିଟାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଠି ପାଣିଟା ରେଡ଼ି ହେଇଗଲା। ତ ଏହି ପାଣିକି ଆପଣ ଗୋଟେ କାଚର କଣ୍ଟେନର, ଆପଣଙ୍କ ଘରେ ଥିବା କିଛି ବି ପୁରୁଣା କାଚର କଣ୍ଟେନରକୁ ଭଲ ଧୋଇ ପରିଷ୍କାର କରିନେବେ ଏବଂ ଏହାକୁ ରଖି ଆପଣ ଷ୍ଟୋର୍ କରି ଫ୍ରିଜରେ ରଖି 15ରୁ 20 ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। କିପରି ୟୁଜ୍ କରିବେ? ତ ଯେତେବେଳେ ଲଗାଇବା କଥା ଆପଣ କିଛି ବାଉଲରେ ଯେତିକି ଆପଣଙ୍କର ହେୟାର ଲେନ୍ଥ ବା ଯେତିକି ଆପଣଙ୍କ ହେୟାର ଲାଗିବ ତ ବାହାର କରିବେ ଏବଂ ସେଥିରେ ଲଗାଇବେ। ନାଇଁ ତ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ଏହିପରି ଅଛି, ଆପଣ ସ୍ପ୍ରେ ବୋଟଲ ବି ଲଗାଇ ପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ଆପଣ ସେଥିରେ ଲଗାନ୍ତୁ। ହାତରେ ବି ଚାହିଁଲେ ଲଗାଇ ପାରିବେ, ତୁଳା ସାହାଯ୍ୟରେ ଲଗାଇ ପାରିବେ। ତ ଦେଖନ୍ତୁ, ଏହିପରି ଆପଣ ସ୍ପ୍ରେ ବୋଟଲ ସାହାଯ୍ୟରେ ହେଉ ବା ତୁଳା ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ, ଆପଣଙ୍କ କେଶ ମୂଳରେ ମୂଳରେ ଏହାକୁ ଭଲସେ ପୁରା ଲଗାଇବେ ଏବଂ ଭଲସେ ଲଗାଇଲା ପରେ ଏହାକୁ ଧୀରେ ଧୀରେ ହାଲକା ହାଲକା କରି କିଛି ସମୟ ପାଇଁ 3-4 ମିନିଟ୍ ପାଇଁ ଭଲସେ ମସାଜ କରିବେ ଏବଂ ତାପରେ ଆପଣ ଏହାକୁ କେଶରେ ଘଣ୍ଟେରୁ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ସାମ୍ପୋ କରିନେବେ। ତ ଆପଣ ଚାହିଁବେ ତ ଏହାକୁ ରାତି ସାରା ବି ଲଗାଇ ରଖିପାରିବେ ଏବଂ ଏହିପରି ଆପଣଙ୍କୁ ସପ୍ତାହରେ 2ରୁ 3 ଥର କରିବାକୁ ପଡ଼ିବ ଏବଂ କିଛି ଦିନ ମଧ୍ୟରେ ହିଁ ଦେଖିବେ ସାଙ୍ଗମାନେ, ଆପଣଙ୍କ କେଶ ଝଡ଼ିବା ପୁରାପୁରି ବନ୍ଦ ହେଇଯିବ ଆଉ ଆପଣଙ୍କ କେଶ ଜଲ୍ଦି ଜଲ୍ଦି ବି ବଢ଼ିବ ଆଉ ଆପଣଙ୍କ କେଶରେ ଗୋଟେ ନୂଆ ଚମକ ବି ଆସିବ।
ତ ଏହି ରେମେଡ଼ିକୁ ସାଙ୍ଗମାନେ ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। କାରଣ ଯେଉଁ ଜିନିଷ ଆମେ ସବୁ ୟୁଜ୍ କଲେ ଏହା ଆପଣଙ୍କ ହେୟାର ଫଲ୍କୁ ପୁରାପୁରି କମେଇବ ଓ ଆପଣଙ୍କ ଚୁଟିକୁ ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବାରେ ସାହାଯ୍ୟ ବି କରିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ।